ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନଙ୍କୁ ବ୍ରାଇଡାଲ ଗ୍ଲୋ ଗୋଟେ ଦରକାର, ଆମେ ଜେନେରାଲି ବାହା ହେବା ପୂର୍ବରୁ 15 ଦିନ ପୂର୍ବରୁ ଗୋଟେ ଫେସିଆଲ କରିଥାଉ, ତାକି ଆମର ବାହାଘର ଦିନ ମୁହଁ ଟିକେ ଗ୍ଲୋ କରିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଘରେ କିଛି କରିବା ପାଇଁ, ପାର୍ଲରରେ ନ ଯାଇ କିଛି ନ କରିବା ପାଇଁ, ତାହେଲେ ଗୋଟେ ବଢ଼ିଆ ହୋମ୍ ରିମେଡ଼ିଜ୍ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ବାହାଘର ଦିନ ପୁରା ମୁହଁ ଚମକିବ। ସିରିୟସଲି, ଯଦି 15 ଦିନ ଲଗାତାର କରିବେ ନା, ଆହୁରି ମୁହଁ ପୁରା ଗ୍ଲୋ କରିବ। ଯଦି ଆପଣମାନଙ୍କର ମ୍ୟାରେଜ୍ ନାହିଁ, ତାହେଲେ ବି ଆପଣମାନେ କରିପାରିବେ। ସମସ୍ତଙ୍କ ପାଇଁ, କିନ୍ତୁ ସ୍ପେଶାଲି ଆପଣମାନଙ୍କୁ ଗୋଟେ ବ୍ରାଇଡାଲ ଗ୍ଲୋ ପ୍ରୋଭାଇଡ଼ କରିବ। ତ ନିହାତି ଭାବରେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଥିପାଇଁ ମୁଁ ନେଇଯାଇଛି ଗୋଟେ ଆପଲ୍। ତାକୁ ଭଲ ଭାବରେ ଧୋଇକି, ତା ଚୋପା ଛଡ଼େଇକି, ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ଛୋଟ ଛୋଟ ପିସ୍ କରି କାଟିକି ରଖିଦେବି, ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦେଖନ୍ତୁ, ଏଥିରେ ମୁଁ ପକାଉଛି ଆଲମଣ୍ଡ। ଆଲମଣ୍ଡକୁ ମୁଁ ଅଲରେଡ଼ି ଗୁଣ୍ଡ କରିକି ଗୋଟେ କଣ୍ଟେନର୍ ସବୁବେଳେ ରଖେ, ମୁଁ ଫେସ୍ ପ୍ୟାକ୍ ପାଇଁ ୟୁଜ୍ କରେ। ଦେଖନ୍ତୁ, ଏଠି ରଖିଦେଇଛି। ସେଥିରୁ ଅଳ୍ପ ଚାମଚ ଏଥିରେ ପକାଇ ଦେଇଛି। ତାପରେ ନେଇଯାଇଛି ମୁଁ ଏଠି ପତଞ୍ଜଳିର ହନି। ଆପଣମାନେ ଯେଉଁ ବ୍ରାଣ୍ଡର ହନି ନେଇପାରିବେ। ତ ଏଥିରେ ଆପଣମାନେ ଅଧ ଚାମଚ ହନି ପକାଇଦେବେ। ତାପରେ କେଶର ନେଇଯିବେ। କେଶର ତିନିଟା କି ଚାରିଟା ଖଣ୍ଡେ ପାଖୁଡ଼ା ଏଥିରେ ପକାଇଦେବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ, ଗୋଟେ ମୋଟାଳିଆ ପେଷ୍ଟ ବନେଇଦେବେ। ବେଶୀ ତ ମୋଟା ହେବନି, ଟିକେ ପତଲା କନସିଷ୍ଟେନ୍ସି ହେବ, ଯେହେତୁ ଏଇଟା ଆପଲ୍ରୁ ପାଣି ବାହାରିଥାଏ। ତ ତାକୁ ଆପଣମାନେ ମୁହଁକୁ ପୁରା ଫେସ୍ ୱାଶ୍ କରିକି ଲଗେଇବେ। 15 ଦିନ ମନେ ରଖନ୍ତୁ ଲଗେଇବେ। 15 ଦିନ ପରେ ହିଁ ଆପଣମାନେ ତା'ର ଡିଫରେନ୍ସ ଜାଣିପାରିବେ ମୁହଁର ଗ୍ଲୋ। ତ ଏଥିରେ ମୁଁ ଆପଲ୍ ପକାଇଛି। ଆପଲ୍ ଆମ ମୁହଁକୁ ହ୍ୱାଇଟନିଂ, ବ୍ରାଇଟନିଂ କରେ ଆଉ ପୁରା ହାଇଡ୍ରେଟ୍ ରଖେ, ସପଲ ରଖେ। ହନି ପକାଇଛି। ହନି ଯେଉଁଟାକି ଆମ ମୁହଁକୁ ପୁରା ନ୍ୟାଚୁରାଲ୍ କ୍ଲିନ୍ କରେ ଆଉ ମଏଶ୍ଚର ରଖେ, ହାଇଡ୍ରେଟ୍ ରଖେ। ତାପରେ ଏଥିରେ ମୁଁ କେଶର ପକାଇଛି। କେଶର ଆମ ମୁହଁର ବ୍ଲଡ଼ ସର୍କୁଲେସନ୍ ଭଲ କରେ, ସେଥିଲାଗି ଆମର ମୁହଁ ଗ୍ଲୋ କରେ। ତାପରେ ଏଥିରେ ମୁଁ ପକାଇଛି ଆଲମଣ୍ଡ ପକାଇଛି ଏଥିରେ ମୁଁ, ତାକି ଆମ ମୁହଁ ଟିକେ ଅଏଲି ଟାଇପ୍ର ରହିବ, ମୁହଁରେ ଜମା ଡ୍ରାଏ ହେବନି, ବାହାଘର ଦିନ ହିଁ ଗ୍ଲୋ କରିବ। ସେଥିଲାଗି ଆପଣମାନେ ଆଲମଣ୍ଡ ଜମାରୁ ଭୁଲିବେ ନାହିଁ। ଏଥିରେ ଯେତକ ଯାକ ଜିନିଷ ପକା ହେଇଛି, ସବୁତକ ଗ୍ଲୋଇଂ ଫେସ୍ ପାଇଁ ହିଁ ଜିନିଷ ପକା ହେଇଛି। ମୁହଁ ଟୋଟାଲ୍ ଡ୍ରାଏ ହେବନି। ଆପଣମାନେ ଖରାରେ ବୁଲୁଥିବେ, ମୁହଁ ପୁରା ସନ୍ ଟାନିଂ ହେବ ନାହିଁ, ପୁରା ହାଇଡ୍ରେଟ୍ ହେଇକି ରହିବ, ଗ୍ଲୋଇଂ ହେଇକି ରହିବ, ପୁରା ସପଲ ସଫ୍ଟ ହେଇକି ରହିବ। ତ ଆପଣମାନେ ବାହାଘର ଦିନ ମେକଅପ୍ ହେଲେ ବହୁତ ହିଁ ବଢ଼ିଆ ଲାଗିବ, ମେକଅପ୍ଟା ଏନହାନ୍ସ କରିବ। ସେଥିଲାଗି ଆପଣମାନେ ଡେଫିନେଟଲି ଆକୁ 15 ଦିନ ଲଗାନ୍ତୁ। 15 ଦିନ ପରେ ଯାଇକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍ଟା। 15 ମିନିଟ୍ ରଖିକି ମୁହଁ ଧୋଇ
ମୁହଁ ଧୋଇକି ଏଠି ମୁଁ ପଳେଇ ଆସିଛି। ମୁହଁ ବହୁତ ହିଁ ସଫ୍ଟ ଲାଗୁଛି। ଆପଣମାନଙ୍କୁ ମଇଶ୍ଚରାଇଜ ଟୋଟାଲି ଦରକାର ନାହିଁ। ବହୁତ ହିଁ ସଫ୍ଟ ଲାଗୁଛି, ପୁରା ହାଇଡ୍ରେଟ୍ ଲାଗୁଛି। ତ ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଏଥିରେ ଟିକେ ବେସନ ଆଡ଼୍ କରିକି ଲଗାନ୍ତୁ 15 ଦିନ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ କି ସେନ୍ସିଟିଭ୍ ସ୍କିନ୍, ତାହେଲେ ଟୋଟାଲି ଏଥିରେ ବେସନ ପକାଇବେ ନାହିଁ। ଏମିତି ହିଁ ପ୍ରୋସେସରେ ଲଗେଇବେ। ଦେଖିବେ, ଆପଣମାନଙ୍କ ମୁହଁ 15 ଦିନ ପରେ ବହୁତ ହିଁ ଗୋଟେ ଅଲଗା ଚେଞ୍ଜେସ୍ ଦେଖାଯିବ, ଡିଫରେଣ୍ଟ ଲାଗିବ। ତ ନିହାତି ଭାବରେ ଏଇ ହୋମ୍ ରେମିଡ଼ିଜକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଗୋଟେ ବ୍ରାଇଡାଲ ଗ୍ଲୋ ଆପଣମାନେ ଘରେ ହିଁ ରହିକି ପାଇବେ, ପାର୍ଲର ଯିବା କିଛି ବି ଦରକାର ନାହିଁ। ତ ଇଏ ଥିଲା ଗୋଟେ ମୋର ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ। ତ ନିହାତି ଭାବେ ଆକୁ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।